ଅବିନାଶ କୁମାର, ଆଡିସନାଲ ସିପି ଅବିନାଶ କୁମାର ହୋଇଛନ୍ତି ଅତିରିକ୍ତ ପୋଲିସ କମିଶନର। ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ବିଭାଗର ଡିଆଇଜି ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଛି। ଦୟାଲ ଗଙ୍ଗୱାର ହେଲେ ପୋଲିସ ଆଧୁନିକୀକରଣର ଏଡିଜି। ରାଜେଶ କୁମାର ହେଲେ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟିର ଏଡିଜି। ରାଜେଶ କୁମାରଙ୍କୁ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ଡିଆଇଜି କରାଯାଇଛି, ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଛି। ଦୟାଲ ଗଙ୍ଗୱାର ହୋଇଛନ୍ତି ପୋଲିସ ଆଧୁନିକୀକରଣର ଏଡିଜି ଏବଂ ରାଜେଶ କୁମାରଙ୍କୁ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ଡିଆଇଜି ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଛି। ଅବିନାଶ କୁମାର ହୋଇଛନ୍ତି ଅତିରିକ୍ତ ପୋଲିସ କମିଶନର। ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ଡିଆଇଜିର ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଛି। ଏଭଳି ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ଡିଆଇଜି ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଛି। ଦୟାଲ ଗଙ୍ଗୱାର ହୋଇଛନ୍ତି ପୋଲିସ ଆଧୁନିକୀକରଣର ଏଡିଜି। ରାଜେଶ କୁମାରଙ୍କୁ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବି ରାଧିକାଙ୍କୁ ଅବସରର ଅନୁମତି ଦିଆଯାଇଛି। ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ ରାଧିକା। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଏ ବଡ଼ ଖବର ଅନ୍ତର୍ଗତ ଏ ଖବର ହେଉଛି ଏହା ଯେ ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ଡିଆଇଜିର ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଛି ଏବଂ ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ଡିଆଇଜି ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଥିବା ଖବର ଆସି ପହଞ୍ଚୁଛି। ଦୟାଲ ଗଙ୍ଗୱାର ହୋଇଛନ୍ତି ପୋଲିସ ଆଧୁନିକୀକରଣର ଏଡିଜି।